ବାତ୍ୟା ମୋନ୍ଥାର ପ୍ରଭାବ, ଓଡ଼ିଶାକୁ ବଡ଼ ବିପଦ। ଏ ବଡ଼ ଅପଡେଟ୍ ସୂଚନା ଜାରି ରହିଛି। ରାତି 8ଟାରେ ଅଶାନ୍ତ ହେବ ଅଧିକ ସମୁଦ୍ର ଏବଂ 8ଟାରେ ତାଣ୍ଡବ ରଚିବ ବାତ୍ୟା ମୋନ୍ଥା। ତେବେ ଭୀଷଣ ବାତ୍ୟାର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଏବଂ ଏହାର ଭିତରେ ପାଣିପାଗ ବିଭାଗ କରିଛି ବଡ଼ ଆକଳନ। ତେବେ ରାତି 11ଟା ମଧ୍ୟରେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ ଏବଂ କିଛି ଅନ୍ତର୍ଜାତୀୟ ମଡେଲର ଆକଳନ କହୁଛି, ପ୍ରାୟ ରାତି 8ଟା ବେଳେ ସ୍ଥଳଭାଗରେ ଭୟଙ୍କର ରୂପ ନେବ ବାତ୍ୟା ମୋନ୍ଥା। ତେବେ କାକିନାଡ଼ା ଆଖପାଖରେ 90ରୁ 100 କିଲୋମିଟର ପ୍ରତି ଘଣ୍ଟାରେ ପବନର ବେଗ ରହିବ। ତେବେ ଗତକାଲି ମଧ୍ୟ ଅନେକ ଗଛ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ମଧ୍ୟ କରାଳ ରୂପ ଦେଖାଇବାକୁ ଆରମ୍ଭ କଲାଣି ବାତ୍ୟା ମୋନ୍ଥା। ଆକଳନ କରାଯାଉଛି, କାକିନାଡ଼ା ଓ ଆଖପାଖ ଅଞ୍ଚଳରେ ଅନେକ ଗଛ ଭାଙ୍ଗିଯିବାର ସମ୍ଭାବନା ରହିଛି। ରାତି 8ଟାରେ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବ। ଉପକୂଳବର୍ତ୍ତୀ ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପବନର ବେଗ 60 କିଲୋମିଟର ପ୍ରତି ଘଣ୍ଟା ଥିବାବେଳେ ପ୍ରବଳ ବର୍ଷା ମଧ୍ୟ ହେବ। ତେବେ ବାତ୍ୟା ମୋନ୍ଥାର ପ୍ରଭାବ ଧୀରେ ଧୀରେ ଓଡ଼ିଶାର ଉତ୍ତର ଦିଗକୁ ଗତି କରିବ, ଯାହା ପ୍ରଭାବରେ ଭଦ୍ରକ, ବାଲେଶ୍ୱର, ବାରିପଦା ଭଳି ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ବଢ଼ିବା ସହିତ ପବନର ବେଗ 50ରୁ 60 କିଲୋମିଟର ପ୍ରତି ଘଣ୍ଟା ରହିବ। ତେବେ ଆଇଏମ୍ଡିରେ ବଡ଼ ଆକଳନ ରହିଛି, ଓଡ଼ିଶାକୁ ମଧ୍ୟ ରହିଛି ବଡ଼ ବିପଦ। ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ତେଣୁ ସତର୍କ ରୁହନ୍ତୁ ଓ ସାବଧାନ ରୁହନ୍ତୁ, କାରଣ ଭୀଷଣ ବାତ୍ୟାର ରୂପ ଧରି ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।